ସିଦ୍ଧାର୍ଥ ରାଉତରାୟ ମୋ ବଡ଼ ପୁଅ, ପୃଥିବୀର ବଡ଼ଟା ସାତଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ଚଢ଼ି ଇଣ୍ଡିଆର ଏଭରେଷ୍ଟ ଆଜି ଫେରୁଛି ଆମର ଏଇ ସିଙ୍ଗାପୁର ପ୍ଲେନ୍ରେ, ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଚଢ଼ିକିରି। ଆଜି ପର୍ଯ୍ୟନ୍ତ ୱାର୍ଲଡର କେହି ଏ ସାତଟା ବଡ଼ ପାହାଡ଼ ଚଢ଼ି ନାହାନ୍ତି। ଗୋଟେ ଓଡ଼ିଆ ପୁଅ ଜଗନ୍ନାଥ ମାଟିରେ ଜନ୍ମ ହେଇ ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ସେ ଆଜି ସକ୍ସେସଫୁଲ୍ ହେଇ ଫେରିଛି। ଚାରିଥର ଆଇରନ୍ ମ୍ୟାନ୍ ଆମେରିକାରେ, ଚାଇନାରେ ଏବଂ ଜର୍ମାନୀରେ, ଫ୍ରାନ୍ସରେ ଏବଂ ସାତଟା ପାହାଡ଼ ଚଢ଼ି ଆଜି ଆସୁଛି। ତାକୁ ଆମେ ସମର୍ଥନ ଦେବା ପାଇଁ ଓଡ଼ିଶାବାସୀ ଆମେ ନାନାଦି ପ୍ରକାର ପାଇକ ପରମ୍ପରା ଅନୁଯାୟୀ ତାକୁ ପାଛୋଟି ନେବୁ ଏବଂ ଈଶ୍ୱରଙ୍କୁ ଡାକିବୁ ତା ଜୀବନରେ ଆହୁରି ରାଇଜ୍ କରୁ, ଆହୁରି ଉଠୁ। ଆରେ ରେଡ଼ି ତ? ଓଡ଼ିଆ ହିସାବରେ ଗର୍ବ। ଆମେ ସମସ୍ତେ ଆସନ୍ତୁ, ସମସ୍ତେ ତାକୁ ସମର୍ଥନ କରିବା, ସମର୍ଥନ ଦେବା, ତାକୁ ଉତ୍ସାହିତ କରିବା। ଧନ୍ୟବାଦ। ଆଜି ପାଇକ ବାଜା ହେଇଛି, ଆଜି ବୁଢ଼ା ବୁଢ଼ୀ ଆସିଛନ୍ତି, ଆଜି ଘୋଡ଼ା ଆସିଛି, ହଳ ଘୋଡ଼ା ଆସିଛି, ସିଂହ ଆସିଛି, ବା ପଟା ଖେଳ ଆସିଛି, ଖଣ୍ଡା ଖେଳ ଆସିଛି, ବାଦ୍ୟ ଖେଳ ଆସିଛି, ଝିଅମାନେ ଖେଳିବାକୁ ଆସିଛନ୍ତି, ନାନା ପ୍ରକାର ବାଦ୍ୟ ଆସିଛି। ଆମ ଓଡ଼ିଆ ପରମ୍ପରା ଯାହା ପାଇକ ପରମ୍ପରା ସବୁ ପ୍ରକାର ଅଣାଯାଇଛି, ତାକୁ ସମ୍ବର୍ଦ୍ଧନା ଦେଇ ଆଉ ପାଛୋଟି ନେବା ପାଇଁ ମାଡ଼ି ଚାଲ।
ଆଗକୁ ମୋର ଏଠି ବିଜନେସ୍ ଆରମ୍ଭ କରିଛି, ଲୋକଙ୍କୁ ଚାକିରି ଦେବା, ସେଥିରୁ ଓଡ଼ିଆ ଲୋକଙ୍କୁ କେମିତି ଏନେବଲ୍ କରିବା, ଚାକିରି ପାଇବେ। ଆଉ ଆଗକୁ ଦେଖିବା, ବାପା ଯାହା କହିବେ, ବାପା ଯାହା କହିବେ।
ଓଡ଼ିଶାର ଯୁବକମାନଙ୍କ ପାଇଁ ଆପଣ ବର୍ତ୍ତମାନ ଜଣେ ଆଦର୍ଶ, କ'ଣ କହିବେ?
ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ ବାପା କହୁଛନ୍ତି, କଷ୍ଟ ପଡୁ ଯାହା ପଡୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ।
କେତେ ପରିଶ୍ରମ ପଡ଼ିଥିଲା ଆପଣଙ୍କୁ ସେତେବେଳେ?
ଏ ସାତଟା ଯାକର ଅଲଗା ଅଲଗା ପରିଶ୍ରମ। ଲାଷ୍ଟଟା ଟିକେ କମ୍ ପରିଶ୍ରମ, କିନ୍ତୁ ଲାଷ୍ଟଟା ପରେ ଟିକ୍ ମାର୍କ ତ କରିବାର ଅଛି। କିନ୍ତୁ ବାକି ଛଅଟାରୁ ତିନିଟା ଭାରି କଷ୍ଟ।
ଆପଣ ଟାର୍ଗେଟ ରଖିଥିଲେ ସାତଟା ପାହାଡ଼, ଯେତେବେଳେ ସପ୍ତମ ପାହାଡ଼ରେ ପଡ଼ିଲେ ଏବଂ ଜଗନ୍ନାଥଙ୍କ ପତାକା ଏବଂ ଲିଙ୍ଗରାଜ ପତାକା ଲହରେଇଲେ, କେମିତି ଫିଲ୍ ଥିଲା ଆପଣଙ୍କୁ?
ଫିଲ୍ ମାନେ ସବୁଠୁ ଭଲ ହେଲା ଜଗନ୍ନାଥଙ୍କର। ତମେ ଯେତେବେଳେ ମାଉଣ୍ଟେନିୟରିଂ କରିବ, ଗୋଟେ ସ୍ପିରିଚୁଆଲିଟି ଆସିବ କି ନାହିଁ, ଗୋଟେ ଭକ୍ତି ଆସିବ। ଆଉ ସେ ଭକ୍ତି ଉପରେ ଯୋଉ ତାର ଯୋଉ ଶକ୍ତି, ଭକ୍ତି ଶକ୍ତି ଏଇଟା ମିକ୍ସିଂ ହବ ସେଇ ଉପରେ, ତ ସେଇ ଫିଲିଂ ଆସିବ ସଦାବେଳେ। ଜୟ ଜଗନ୍ନାଥ କରି ଡାକି ଡାକି ଚାଲିବ, ସେ ମନକୁ କୁଆଡ଼େ ଭିତରୁ ଶକ୍ତି ଆସିବ।
Sir, you have completed the seven summit. What are the lessons you have learned from all this?
See, lesson is patience. First patience. ନହେଲେ ହବନି। କାହିଁ ଆମେ ଡ୍ରିମ୍ କରୁ କିନ୍ତୁ ମଝିରେ ଛାଡ଼ି ଦଉ। ତାପରେ ହେଲା ହାର୍ଡ ୱାର୍କ। ଗୋଟେ ଡ୍ରିମ୍ କରିଛ, ତା ପାଇଁ ଲାଗିଥିବ ଲାଗିଥିବ, ଜମା ଛାଡ଼ିବନି। ହଁ, ତାପରେ ହେଲା ଡରିବନି। ମୋର ଇଚ୍ଛା ଯେ ଆମ ଓଡ଼ିଆ କୋଉଠି କୋଉ କ୍ଷେତ୍ରରେ ଡରିବେନି, ଯୋଉଠି ଯିବେ ପୁରା ଛାତି ଖୋଲିକି ଯିବେ।
ସାର୍, ଆପଣଙ୍କ ପରେ ବର୍ତ୍ତମାନ ଓଡ଼ିଶାର ଯୁବଗୋଷ୍ଠୀ ପର୍ବତାରୋହଣ ପାଇଁ ଗୋଟେ ସ୍ପେଶାଲ ରୁଚି ରଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବହୁତ ବଢ଼ିଆ। ଆମ ଓଡ଼ିଆ, ଓଡ଼ିଶାର ନାଁ ହଉ, ଆମ ଓଡ଼ିଆ ମାନଙ୍କର ନାଁ ହଉ, ଆଉ ଓଡ଼ିଶାକୁ ଜାଣନ୍ତୁ ଲୋକ ଦୁନିଆରେ ଯେ ନାଇଁ, ଓଡ଼ିଆ ମାନେ ଓଡ଼ିଆ ଦେହରେ ବି ପାଇକ ରକ୍ତ ଅଛି, ଆଉ କୋଉ ଜାଟ ପଞ୍ଜାବୀଠୁ କମ୍ ନୁହଁ।
ସାର୍, ପର୍ବତ ପରେ ଏବେ ରାଜନୀତିର ପାହାଚ ଚଢ଼ିବେ କି ଆପଣ?
ବାପାଙ୍କର ଯାହା ଆଶୀର୍ବାଦ ହବ, କିନ୍ତୁ ଆସିଛୁ ଓଡ଼ିଶାରେ ସେବା କରିବା, ବିଜନେସ୍ କରିବା, ବଢ଼େଇବା ବିଜନେସକୁ ଆଉ ଓଡ଼ିଶା ନାଁକୁ ଆଗକୁ ନେବା।
ଯୋଉମାନେ ପର୍ବତାରୋହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ?
ସମସ୍ତେ କହିବି, ମାନେ ଯେତେବେଳେ ମାନେ ତମର ଯୋଉ କଷ୍ଟ ପଡ଼ିବ, ବଡ଼କିରି ଡାକିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।